ଭୁବନେଶ୍ୱରବାସୀଙ୍କ ନିଦ ହଜାଇ ଦେଲେଣି ଲୁଟେରା। ମଉକା ଦେଖି ଚୌକା ମାରିବାରେ ପୁରା ଓସ୍ତାଦ ରାଜଧାନୀ ଲୁଟେରା। ଯେତେ ସତର୍କ ରହିଲେ ବି ଆଖିରେ ଆଙ୍ଗୁଠି ଗେଞ୍ଜି କରିଦେଉଛନ୍ତି ଖୋଳ। କିଛିଦିନ ବ୍ୟବଧାନ ଭିତରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୁଟପାଟ। ଶାବଳରେ କବାଟ ତାଡ଼ି ସୁନା ଅଳଙ୍କାର ସହ ନଗଦ ଟଙ୍କା ଗାୟବ କରିଦେଲେ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଲୁଟ୍ କରିବାରେ ବ୍ୟସ୍ତ ଲୁଟେରା, କିନ୍ତୁ ଗନ୍ଧ ବାସ୍ନା ପାଉନି କମିଶନରେଟ ପୁଲିସ। ଛୁଆ-ପିଲାଙ୍କୁ ଧରି ଜଣେ ମହିଳା ଏକୁଟିଆ ଘରେ ରହିବା କଷ୍ଟକର ହୋଇପଡ଼ିଲାଣି। ଲୁଟ୍ ହେବାର କିଛିଦିନ ପର୍ଯ୍ୟନ୍ତ ଖୋଳତାଡ଼ ହେଉଛି, ପରେ ଶାନ୍ତ ପଡ଼ିଯାଉଛି। କିଛିଦିନ ପରେ ଆଉ ଗୋଟିଏ ଘରକୁ ଟାର୍ଗେଟ କରୁଛନ୍ତି। ମଉକା ଦେଖି ଚଉକା ମାରୁଛନ୍ତି, ଅର୍ଥାତ୍ ଠିକ୍ ସମୟରେ କବାଟ ତାଡ଼ି ଘରୁ ସବୁ ଖୋଳ କରିଦେଉଛନ୍ତି। କମିଶନରେଟ ପୁଲିସ ଡାଳେ ଡାଳେ ଗଲେ ରାଜଧାନୀ ଲୁଟେରା ଯାଉଛନ୍ତି ପତ୍ରେ ପତ୍ରେ। ଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଅଞ୍ଚଳର ଦୃଶ୍ୟ। ଘରେ କେହି ନଥିବା ବେଳେ ଲୁଟେରା ଆସି ଶାବଳରେ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲା। ଗତ କିଛି ମାସ ଭିତରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବେଧଡ଼କ ଲୁଟପାଟ ହେଉଛି, ଯାହାକୁ ନେଇ ଲୋକେ ବି ଭୟଭୀତ ହୋଇଗଲେଣି। ଘରୁ କୁଆଡ଼େ ବାହାରି ଯିବା ବେଳେ ଛାତିରେ ଛନକା ପଶୁଛି, କାହିଁକି ନା କିଏ କହିବ କେଉଁ ମୁହୂର୍ତ୍ତରେ ଲୁଟେରା ଆସି କଳା କନା ବୁଲେଇ ଦେବ। କିନ୍ତୁ ଏହି ଘଟଣା ପରେ ସମସ୍ତେ କମିଶନରେଟ ପୁଲିସକୁ ଦାୟୀ କରିଛନ୍ତି। ଏହି ଅଞ୍ଚଳରେ କେବେ ବି କମିଶନରେଟ ପୁଲିସ ପକ୍ଷରୁ ପାଟ୍ରୋଲିଂ ହେଉନାହିଁ, ଯାହାଫଳରେ ଚୋରି ଡକାୟତି ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରର ବଡ଼ ବଡ଼ ଆପାର୍ଟମେଣ୍ଟରୁ ବି ଚୋରି ଡକାୟତି ହେଉଛି, ପୁଣି ଯେଉଁଠି କଡ଼ା ସୁରକ୍ଷା ବଳୟ ଭେଦ କରି ଲୁଟେରା ଲୁଟ୍ କରୁଛି।
ମୋର ମୁଖ୍ୟ କବାଟର ତାଲାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଭିତର ଘରେ ପଶିଛନ୍ତି। ଭିତର ଘର ଦୁଇଟି ରୁମ୍ ଯେଉଁ ଅଛି, ସେ ଦୁଇଟି ରୁମ୍ର ତାଲା ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଫାଷ୍ଟ ଲେଫ୍ଟ ସାଇଡ଼୍ ଯେଉଁ ରୁମ୍ଟା ଅଛି, ଲେଫ୍ଟ ସାଇଡ଼୍ ରୁମ୍ର ଗଡ଼ରେଜକୁ ଭାଙ୍ଗି ତା ଦେହରେ ଥିଲା ମୋର ସୁନା ଗହଣା, ରୂପା ଏବଂ ମୋର ଆଟାଚରେ ଥିଲା ପର୍ସରେ 10,000 ଟଙ୍କା, ଆପ୍ରୋକ୍ସିମେଟଲି ପାଖାପାଖି 10,000 ଥିଲା। ମୁଁ ରଖିକି ଯାଇଥିଲି।
ସୁନା ଅଳଙ୍କାର ମୂଲ୍ୟ କେତେ ଟଙ୍କା ହେବ?
ସୁନା ଅଳଙ୍କାର, ରୂପା ଏଗୁଡ଼ା ମିଶେଇ ଆପ୍ରୋକ୍ସିମେଟଲି 3.5 ଲକ୍ଷରୁ 4 ଲକ୍ଷ ହେବ।
ଚୋରଙ୍କ ପାଇଁ କିଛି ଇଏ ନାହିଁ। ହଁ, ଆଉ ଲୁଟ ଆଉ କ'ଣ ତ ଚୋରି ଡକାୟତି କରି ନେଉଛନ୍ତି, ଆଉ ଆମେ ସୁରକ୍ଷିତ ପାଉନୁ କିଛି, ପେଟ୍ରୋଲିଂ କିଛି ନାହିଁ, PCR ଫିସିଆର୍ କେହି ଆସୁନାହାନ୍ତି ଏପଟରେ। କମ୍ ସେ କମ୍ ସପ୍ତାହେ ଥରେ ଦୁଇଥର ଆସିଲେ ତା ବି ଗୋଟେ କଥା, କାଳେ ପଳେଇ ଆସିବେ କ'ଣ କରିବେ, ସେମିତି ବି କିଛି ହୁଅନ୍ତା। ଏଗୁଡ଼ା କିଛି ନା, ପୁରା ନିର୍ଭୟରେ ସେମାନେ କରୁଛନ୍ତି ଆଉ କ'ଣ।
PCR ବୁଲୁନାହାନ୍ତି?
ନା,
ପୋଲିସ କେବେ ଏପଟ ଏରିଆକୁ ଆସିନି?
ପୁଲିସ କେତେବେଳେ କ'ଣ କେସ୍ ଫେସ୍ ହେଲେ ଆସୁଛନ୍ତି, କିନ୍ତୁ ଏମିତି ଜେନେରାଲି ନା, ଜେନେରାଲି ଆସିବାର ନାହିଁ। ନା, ପେଟ୍ରୋଲିଂ ଆମେ ଦେଖିନୁ କେବେ ଆଉ।
ପେଟ୍ରୋଲିଂ କରୁନି?
ସକାଳୁ ଉଠିଲି, ଜଷ୍ଟ ଯିବା ସମୟରେ ମୋ ଗାଡ଼ି ଉପରେ ଭଙ୍ଗା ହେଇ ତାଲାଟା ପଡ଼ିଥିଲା, ଥୁଆ ହେଇଥିଲା। ମୁଁ ଆଉ ଗୋଟେ ଷ୍ଟାଫ୍କୁ ପଚାରିଲି, ଗାଡ଼ି ତାଲା କ'ଣ, ତାଲାଟା କ'ଣ କାହାର? ମୁଁ କହିଲି ମୋର ନୁହେଁ। ଦେଖିଲା ବେଳକୁ ସାମ୍ନା ଘର ଲକ୍ଟା ଖାଲି ପଡ଼ିଛି, ତାଲା ନାହିଁ। ମୁଁ ସାଥି ସାଥି ଆମ ବଡ଼ ଭାଇ ପୂର୍ଣ୍ଣ ଭାଇକି ଫୋନ୍ କରି ପଚାରିଲି, ଭାଇ କ'ଣ ତାଲା ଏଇଠି ପଡ଼ିଛି? ସେ ବୋଧେ କହିଲେ ଚୋରି ହେଇଛି କ'ଣ କହୁଛି। ସାଥି ସାଥି ଆଉ ମୁଁ ତ ଅଲରେଡ଼ି ପଳେଇଲି, ଡ୍ୟୁଟି ପଳେଇଲି। ସେ ଫୋନ୍ କରି ପଚାରିଲା ବେଳକୁ କହିଲେ ନାଇଁ, ତାଲା ଭଙ୍ଗା ହେଇଛି, ତୁମେ ଟିକେ ପାଖ କିଏ ଲୋକ କିଏ ଅଛନ୍ତି ତାଙ୍କୁ ଟିକେ କୁହ, ସେ ଦେଖିଦିଅ, ଚେକ୍ କରିଦେବ। ଆଉ ସେ ଦେଖିଲା ବେଳକୁ ଏମିତି ତାଲା ଭଙ୍ଗା ହେଇଛି। ଆମ ଦେଖିଲା ବେଳକୁ ତାଲା ଗଡ଼ରେଜ ଭଙ୍ଗା ହେଇଛି। ଗଡ଼ରେଜ କ'ଣ ଥିଲା ମୁଁ ଜାଣିନି। ସେ ପୁନେଇ ଆସିଲା ବେଳକୁ ତାର ଯାହା ଆସବାବପତ୍ର ଯାହା ଥିଲା ସବୁ ଆଡ଼େ ସାଡ଼େ ହିଁ ପଡ଼ିଛି।
ଭାଇ ସକାଳୁ ମୋତେ ଫୋନ୍ କଲେ, ହଠାତ୍ କହିଲେ ଆଉ ଟିକେ ଦେଖିଲ ମୋ ରୁମ୍ ତାଲା କ'ଣ ଖୋଲା ଅଛି। ମୁଁ ସେଇଠୁ ଆସି ଦେଖିଲା ବେଳକୁ ରୁମ୍ ତାଲା ମାନେ ପୁରା ଏମିତି ସେ ଇଏ ଖୋଲିଛି ଯେମିତି ଜାଣିବ ଗୋଟେ ପ୍ରଫେସନାଲ୍। ମାନେ ମୁଁ ଭାବୁଛି ତାଲା ଝୁଲା ହେଇଛି, ତାପରେ ଦେଖିଲା ବେଳକୁ ସେ ତାଲାଟା ତଡ଼ା ହେଇଛି। କହିଲେ ଘର ଭିତରଟା ଦେଖ, ଘର ଭିତରେ ଗଲା ସେ ଦୁଇଟା ତାଲା ବି ଭଙ୍ଗା ହେଇଛି। ତାପରେ ମୁଁ କହିଲି ଗଡ଼ରେଜ୍ ଭଙ୍ଗା ହେଇଛି, ମୁଁ କିଛି ହାତ ମାରୁନି, ତୁମେ ଆସ PCRକୁ ଡାକିଦେବା, ସେ ତାଙ୍କର ଆଗେ ଦେଖିଦିଅନ୍ତୁ, ଦେଖି ସାରିଲା ପରେ ତାପରେ ଯାଇକି ତୁମେ ଗୋଟେ FIR ଦେବ। ସେ ଆସିଲା ପରେ ଦେଖିଲେ, ତାପରେ PCR ଆସିଲେ। ମୁଁ କହିଲି ଆପଣମାନେ ଯଦି ଆସୁଛନ୍ତି ପେଟ୍ରୋଲିଂ କାହିଁ ଏପଟେ, ଏଇଟା କ'ଣ ଟାଉନ୍ ଭିତରେ ଯାଉନି ନା? ସେମିତି ଆମର ରୁଲ୍ କିଛି ନାହିଁ।
ଶୁଣିଲେ ତ, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, କମିଶନରେଟ ପୁଲିସ ଏହି ଅଞ୍ଚଳରେ ପାଟ୍ରୋଲିଂ କରେ ନାହିଁ, ଯାହାଫଳରେ ଚୋରି ହେଲା। ସବୁ ପରେ ବି କେଉଁଠି ନା କେଉଁଠି କମିଶନରେଟ ପୁଲିସର ଅବହେଳା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟପାଟ ହେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।